ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ଧନୁ, ମକର, କୁମ୍ଭ ରାଶିରେ ଶନିଙ୍କର କି ପ୍ରଭାବ ପଡ଼ିଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଶନିଦେବଙ୍କ ନାଁ ଶୁଣିଲେ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଥାଏ, କାରଣ ଅଧିକାଂଶ ଲୋକେ ଶନିଦେବଙ୍କୁ ଅଶୁଭ ପରିଣାମ ହେଉଥିବା ଗ୍ରହ ବୋଲି କହିଥାନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ସତ ନୁହେଁ, କାରଣ ଶନିଦେବ ବ୍ୟକ୍ତିଙ୍କୁ କର୍ମ ଅନୁସାରେ ଫଳ ଦେଇଥାନ୍ତି। ଭଲ କର୍ମ ପାଇଁ ଶୁଭ ଫଳ ଓ କୁକର୍ମ ପାଇଁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଶନି ବର୍ତ୍ତମାନ ମକର ରାଶିରେ ବିରାଜମାନ। ଧନୁ, ମକର, କୁମ୍ଭ ରାଶିରେ ଶନି ସାଢେସାତୀ ଚାଲିଛି। ମିଥୁନ ଓ ତୁଳା ରାଶିରେ ଶନିଙ୍କ ଢେୟା ଚାଲିଛି। ଏ ରାଶିର ଶିଶୁଙ୍କ ଉପରେ ଶନି ଦଶାର ପ୍ରଭାବ ପଡ଼େ ନା ନାହିଁ, ଆସନ୍ତୁ ଜାଣିବା। ଶିଶୁଙ୍କ ଉପରେ ଶନି ସାଢେସାତୀ ଓ ଢେୟାରର ପ୍ରଭାବ ପଡ଼ିଥାଏ କି? ପ୍ରାଚୀନ କାଳରେ ମହର୍ଷି ଦଧିଚୀଙ୍କୁ ଦେବତାଙ୍କ ପାଇଁ ହାଡ଼ର ବଜ୍ର ତିଆରି କରିବାର ଥିଲା। ସେତେବେଳେ ସେ ଏଥିପାଇଁ ନିଜ ହାଡ଼ ଦାନ କରିଥିଲେ। ଏକଥା ଯେତେବେଳେ ତାଙ୍କ ପତ୍ନୀ ସୁବର୍ଷା ଜାଣିଲେ, ସେ ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଲେ। ସେ ନିଜ ସ୍ୱାମୀଙ୍କ ସହ ସତୀ ହେବାକୁ ଜିଦ୍ କରିଥିଲେ। ସେତେବେଳେ ଆକାଶବାଣୀ ହୋଇଥିଲା ଯେ ଆପଣଙ୍କ ଗର୍ଭରେ ମହର୍ଷି ଦଧିଚୀଙ୍କ ଶଙ୍କର ଅବତାର ଜନ୍ମଗ୍ରହଣ କରିବ। ତେବେ ଶିଶୁ ଜନ୍ମ ପରେ ସୁବର୍ଷା ସ୍ୱାମୀଙ୍କ ସହ ସତୀ ହୋଇଗଲେ। ଶିଶୁର ନାଁ ଥିଲା ପିପଲାଦ। ଋଷି ପିପଲାଦଙ୍କ ଜନ୍ମ ପିପଳ ଅଶ୍ୱତ୍ଥ ଗଛ ତଳେ ହୋଇଥିଲା। ସେହି ଗଛର ଫଳ ଖାଇ ବଡ଼ ହୋଇଥିଲେ। ବାପା ମା ନଥିବାରୁ ତାଙ୍କ ଜୀବନ ବହୁ କଷ୍ଟରେ ବିତିଥିଲା। ଋଷି ପିପଲାଦ ଭଗବାନ ଶିବଙ୍କଠୁ କଠୋର ତପସ୍ୟା କରି ବ୍ରହ୍ମଦଣ୍ଡ ପ୍ରାପ୍ତ କରିଥିଲେ। ସେତେବେଳେ ସେ ଦେବତାଙ୍କୁ ପ୍ରଶ୍ନ କରିଥିଲେ ଯେ ସେ ଏମିତି କ'ଣ ପାପ କରିଥିଲେ ଯେ ଜନ୍ମ ହେଉ ହେଉ ତାଙ୍କୁ ଅନାଥ ହେବାକୁ ପଡ଼ିଥିଲା ଏବଂ ଏତେ କଷ୍ଟ ସହିବାକୁ ପଡ଼ିଥିଲା। ସେତେବେଳେ ସେ ଜାଣିବାକୁ ପାଇଲେ ଯେ ଏସବୁ ଶନିଦେବଙ୍କ କାରଣରୁ ହୋଇଥିଲା। ସେତେବେଳେ ସେ ଆହୁରି ଅଧିକ କ୍ରୋଧିତ ହୋଇଯାଇଥିଲେ। ସେ ରାଗିଯାଇ ପଚାରିଥିଲେ, ଶନିଦେବ ଏତେ କ୍ରୂର କାହିଁକି? ସେ ଛୋଟ ପିଲାଙ୍କୁ ବି ଛାଡ଼ିଲେନି। ରାଗିଯାଇ ପିପଲାଦ ନିଜ ବ୍ରହ୍ମଦଣ୍ଡ ଶନିଦେବଙ୍କ ଆଡ଼କୁ ପ୍ରହାର କରିଥିଲେ। ସେଥିପାଇଁ ଶନିଦେବଙ୍କ ଗୋଟିଏ ଗୋଡ଼ ଦୁର୍ବଳ ହୋଇଯାଇଥିଲା ବୋଲି କୁହାଯାଏ। ସେତେବେଳେ ଦେବାଦେବୀ ପିପଲାଦଙ୍କୁ ବୁଝାଇଥିଲେ ଯେ ଶନିଦେବ ନ୍ୟାୟର ଦେବତା ଓ ଆପଣଙ୍କ ସହ ଘଟିଛି ତାହା ଆପଣଙ୍କ କର୍ମର ଫଳ। ଦେବତାଙ୍କ କଥା ଶୁଣି ପିପଲାଦ ଶନିଦେବଙ୍କୁ କ୍ଷମା କରିଦେଇଥିଲେ। କ୍ଷମା କରିବା ସହ ସେ ଶନିଦେବଙ୍କୁ କହିଥିଲେ ଯେ 16 ବର୍ଷ ବୟସ ପର୍ଯ୍ୟନ୍ତ କାହା ଉପରେ ଶନିଦେବଙ୍କ ଅଶୁଭ ଦୃଷ୍ଟି ପଡ଼ିବନି। ଏହା ସହ ଯେଉଁମାନେ ପିପଳ ଅଶ୍ୱତ୍ଥ ଗଛକୁ ପୂଜା କରିବେ ତାଙ୍କୁ ଶନିଦେବ କେବେ କୋପ ଦୃଷ୍ଟିରେ ଦେଖିବେନି, ସେମାନଙ୍କୁ ହଇରାଣ ମଧ୍ୟ କରିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡିଓରେ। ରହୁଛି, ନମସ୍କାର।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ମୋ ନାଁ ହେଉଛି ଲକ୍ଷ୍ମୀଧର ସେଠୀ।
ଏ ଆଶ୍ରମକୁ କେତେ ଦିନ ହେଲା ଆସିଲେଣି?
ମୁଁ ପ୍ରାୟ 3 ମାସ ହେଲା ଆସିଲାଣି। ମୋର ବିଭିନ୍ନ ପ୍ରକାର ସମସ୍ୟା, ପଇସାର ବି ସମସ୍ୟା ଥିଲା। ପଇସା ପାଇଲେ ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କଲେ ସମସ୍ୟା ବିଭିନ୍ନ ଗଣ୍ଡଗୋଳିଆ, ଦେହ ବି ଭଲ ରହୁନଥିଲା। ଏଠିକି ଆସିବାରୁ ଡେଭଲପ୍ ବହୁତ ହେଇଛି ବାବାଙ୍କ ଆଶୀର୍ବାଦରୁ। ବାବାଙ୍କୁ କୋଟି କୋଟି ନମସ୍କାର।
ଦେଖିଲେ ତ, ଫୋନ୍ ଯୋଗେ ମଧ୍ୟ ବହୁ ସମସ୍ୟାର ସମାଧାନ ବାବା କରିପାରନ୍ତି। ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ, ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।